ବି ବାଜିବ ମୁହଁର। ମାଛି କାହିଁକି ଲୋ? ଏବେ ପଢା ସରିଗଲାଣି। ହେଇଲୋ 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 ହେଇଲୋ, ଉଡୁଛନ୍ତି ଲୋ ମା। ମାମା, ଦେଖ ଲୋ।
ଗୋଟେ ଡର ଆସିଲା, ମୁଁ ନବାବ ଉଠିକି ପଳେଇ ଆଉଛି।
ମାମା, ଦେଖ, ଉଡୁଛନ୍ତି କେମିତି।
ସେଟା ଖାଉଛୁ?
ହଁ ମା, ଦେଖ।
ଚୋଟା ପଟ ଚୋଟା ହାତ କର।
ମୁଁ ଡାକିଦେବି ନା ସେ ଲୋକକୁ?
ନା ନା, ମୋ କାମ ନ ସରିଲା ପର୍ଯ୍ୟନ୍ତ ଡାକ।
ଡାକିବି।
ନା, ତମକୁ ଯେଟା କହିନି, ମୋ କାମ ସରୁ, ତମ ମୋ ଭାଗ ସରୁ, ତାପରେ ତମେ ଲୋକ ଡାକି।
ଦେଖ ଦେଖ।
ଠିକ ଲୋକ ଡାକ।
ଦେଖ, ପୋକରେ କାମୁଡୁଛନ୍ତି।
ଆଣିବ ନା।
ଗୋଡ଼କୁ ଉଠୁଛନ୍ତି, ତାଳ ଖାଉଛ ନା ତମେ ଯାକ?
ତମେ ତ ଠିଆ ହେଇଛ ନା, ତମ ଆଗରେ ମୁଁ କିଛି ମିଶଉଛି ଗୋଡ଼ ଫୋଡ଼ ଆଣିଥିନି। ସେପଟେ ଆଗ ତ ଲୋକଙ୍କୁ ଡାକିବ।
ତା କଥା ନୁହେଁ ସେ।
ମୋ କାମ ସରୁ, ସରିଲା ପରେ ମୁଁ ଯିଏ ଯିଏ ନେବେ ମୁଁ କହିବି, ତମେ ଡାକିବ। ଏଇଟା କୋଉ, ଏଇଟା କିସ? ଏଇଟା ଲୋଚନ, ଏଇଟା ଯେ ଅଠା, ଏଇଟା ରଖିବି ମାନେ ମହୁ ପିତା ହବ। ବାଲକି ତ ବସା ଲଖଣ ଶୀଘ୍ର ଶୀଘ୍ର ବରଫ ହେଲା ବେଳକୁ ଗୋଟେ ଗୋଟେ ଚିଙ୍ଗୁଡ଼ି ମାଛ ଭାସିଲା ବେଳକୁ ବାଛିବ।
ଏଇ ଛୁଆଟା ଶିଖିଛି।
ଆଉ ଗୋଟେ ତାଳ ଖାଉଛି, ତାକୁ ଦିଅନ୍ତୁ, ମାଛି ଗୋଟେ କାମୁଡୁ ତାକୁ।